ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମାରୁଆନା। 3 କୋଟି ଟଙ୍କାର ମାରୁଆନା ଜବତ କଲା କଷ୍ଟମ ବିଭାଗ। ବ୍ୟାଙ୍କକରୁ କେରଳକୁ ଚାଲାଣ ବେଳେ ଧରାପଡ଼ିଲା ମାରୁଆନା। ବ୍ୟାଗରେ ଆଣୁଥିଲେ ଯାତ୍ରା, ବ୍ୟାଗରେ ଯାତ୍ରୀ ଆଣୁଥିଲେ ଏ ମାରୁଆନା। ତେବେ ଅଟକ ରଖି ପୋଲିସ ତଦନ୍ତ କରୁଛି, କଷ୍ଟମ ବିଭାଗ ତଦନ୍ତ କରୁଛି। ଜଣକୁ ଅଟକ ରଖି ତଦନ୍ତ କରାଯାଉଛି। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ମାରୁଆନା ଜବତ ହୋଇଛି। 3 କୋଟି ଟଙ୍କାର ମାରୁଆନା ଜବତ ହୋଇଛି। କଷ୍ଟମ ବିଭାଗ ବ୍ୟାଙ୍କକରୁ କେରଳକୁ ଚାଲାଣ ହେଉଥିବା ବେଳେ ଧରିଥିଲା। ତେବେ ମାରୁଆନା ବ୍ୟାଗରେ ଆଣୁଥିଲେ ଯାତ୍ରୀ, ଅଟକ ରଖି ବର୍ତ୍ତମାନ ତଦନ୍ତ ଚାଲିଛି। ବ୍ୟାଙ୍କକରୁ କେରଳ ନିଆଯାଉଥିବା ସୂଚନା ରହିଛି। ଏ ମାରୁଆନା ବ୍ୟାଙ୍କକରୁ ଆସୁଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଜବତ ହୋଇଛି ମାରୁଆନା। 3 କୋଟି ଟଙ୍କାର ମାରୁଆନା ଜବତ କରିଛି କଷ୍ଟମ ବିଭାଗ। ଏ ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ଅନେକ ବାର ଏଭଳି ମାରୁଆନା ଜବତ ହୋଇଛି ଏବଂ ଆଜି ପୁଣି ଥରେ ଜବତ ହୋଇଛି, ଯାହାକି ବ୍ୟାଙ୍କକରୁ କେରଳ ଆସୁଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ କଷ୍ଟମ ବିଭାଗ ଏ ମାରୁଆନାକୁ ଜବତ କରିଛି। 3 କୋଟି ଟଙ୍କା ହେବ ଏ ମାରୁଆନା ଜବତ। ମାରୁଆନାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ବ୍ୟାଙ୍କକରୁ କେରଳକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି ମାରୁଆନା। ତେବେ ପୋଲିସ ଯାତ୍ରୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି, ପଚରାଉଚରା କରୁଛି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି। କାହିଁକିନା ଅନେକ ସମୟରେ ଆମେ ଦେଖୁଛେ, ଭୁବନେଶ୍ୱର ଏୟାରପୋର୍ଟକୁ ଗୋଟେ ସୁରକ୍ଷିତ ସ୍ଥାନ ବାଛୁଛନ୍ତି ଏହି ନିଶା ବେପାରୀମାନେ। ସତ୍ୟଜିତ ସେନା ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ନ୍ୟୁଜ୍ ରୁମ୍ରେ। ସତ୍ୟଜିତ, ପୁଣି ବ୍ୟାଙ୍କକରୁ କେରଳ ଯେତେବେଳେ ଚାଲାଣ ହେଉଥିଲା, ଭୁବନେଶ୍ୱର ବିମାନ ବନ୍ଦରରୁ ମାରୁଆନା ଜବତ ହୋଇଛି। କେତେ ମାରୁଆନା ଜବତ ହୋଇଛି, କେତେ ଜଣଙ୍କୁ ଅଟକ ରଖାଯାଇଛି, କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରେ ପୁଣି 3 କୋଟି ଟଙ୍କାର ମାରିଜୁଆନାକୁ ଜବତ କରିଛି କଷ୍ଟମ ବିଭାଗ। ଏବଂ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବ୍ୟକ୍ତି ମାରିଜୁଆନାକୁ ନେଇକି ଯାଉଥିଲା, ଚେକିଂ ସମୟରେ ତାଙ୍କ ଆଟାଜିରୁ, ଲଗେଜରୁ ଧରା ପଡ଼ିଛି ଏବଂ ଧରା ପଡ଼ିବା ପରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯାହାର ମୂଲ୍ୟ ପାଖାପାଖି 3 କୋଟିରୁ ଅଧିକ ହେବ, ତାକୁ ବି ଆକଳନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଇଏ ବ୍ୟକ୍ତିଙ୍କର ପୂର୍ବ କେସ୍ରେ, ମାନେ ଆପଣ ଜାଣିଛନ୍ତି ଶକ୍ତି ଭଲ ଭାବରେ କି ବିଗତ ଦିନରେ ବିପୁଳ ମାରିଜୁଆନା ଜବତ ହୋଇଥିବା ବେଳେ କୋଟି କୋଟି ଟଙ୍କାର ମାରିଜୁଆନାକୁ କଷ୍ଟମ ବିଭାଗ ଜବତ କରିଥିଲା ଏବଂ ସବୁ ବ୍ୟାଙ୍କକରୁ, ଥାଇଲାଣ୍ଡରୁ ସେମାନେ ଆପଣଙ୍କର କେରଳ ହେଉ, ଆପଣଙ୍କର ମୁମ୍ବାଇ ହେଉ, ଭୁବନେଶ୍ୱର ଗୋଟେ ସୁବିଧା ରାସ୍ତା, ସୁବିଧା ବାଟ କରିଦେଇଥିଲେ, ଯେଉଁଟାକି ସେମାନେ ରୁଟ୍ ମାଧ୍ୟମରେ ନେଉଥିଲେ ଏବଂ ବହୁତ ସମୟରେ ଧରା ପଡ଼ିଛନ୍ତି। ଏବଂ ଆଜି ବି ଯେଉଁ ବ୍ୟକ୍ତି ଜଣକ ଧରା ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପୁରୁଣା କେସ୍ ସହିତ ତାଙ୍କର ସମ୍ପର୍କ ଅଛି ନା ନାହିଁ ଏବଂ ସେ ବ୍ୟାଙ୍କକ୍, ମାନେ କେରଳରୁ, ବ୍ୟାଙ୍କକରୁ କେରଳ ନେଇକି ଯାଉଥିଲେ ଯେତେବେଳେ, ସେତେବେଳେ ଯେତେବେଳେ ତାଙ୍କ ଫ୍ଲାଇଟ୍ ଚେଞ୍ଜ କରୁଥିଲେ, ସେଇ ସମୟ ଧରା ପଡ଼ିଛନ୍ତି। ତେଣୁ କେରଳରେ କାହା ପାଖକୁ ନେଇକି ଯାଉଥିଲେ ଏବଂ ଇଏ ବ୍ରୋକର ଥିଲେ ନା ଏ କେବଳ ସପ୍ଲାୟର ଥିଲେ, ସେ ହେଲା ବହୁତ ବଡ଼ ପ୍ରଶ୍ନ ହେଇଛି। ସେଟା ବି ସେ ଦିଗରେ ବି ତଦନ୍ତ ଆରମ୍ଭ କରିଛି କଷ୍ଟମ ବିଭାଗ, ପଚରାଉଚରା କରାଯାଉଛି ଏବଂ କେରଳ ଯିବା ପରେ କୁଆଡ଼େ ସପ୍ଲାଏ ହେଇଥାନ୍ତା ଏବଂ କେଉଁ ଠିକଣାରେ ସପ୍ଲାଏ ହୋଇଥାନ୍ତା, ତାକୁ ବି ତନାଘନା କରାଯାଉଛି। ଏବଂ ଭୁବନେଶ୍ୱରକୁ ଆପଣ ଦେଖନ୍ତୁ, କିଛି ଦିନ, କିଛି ବର୍ଷ ଧରି ଭୁବନେଶ୍ୱରକୁ ସେମାନେ ଏକ ସୁଗମ ପଥ ଭାବି ଦେଇଛନ୍ତି, ଯାହାଫଳରେ ବହୁତ ସମୟରେ ମାରିଜୁଆନାକୁ ଜବତ କରାଯାଉଛି। ଏବଂ ଥାଇଲାଣ୍ଡ ଆଉ ବ୍ୟାଙ୍କକ୍ ଇଏ ଗୋଟେ ଆପଣଙ୍କର ମାରିଜୁଆନାର ଗୋଟେ ପେଣ୍ଠସ୍ଥଳୀ ଆମେ କହିପାରିବା, ଯେ କି ସେଠାରୁ ସପ୍ଲାଏ ହେଉଛି ଏବଂ ଅନେକ ସମୟରେ ତାକୁ ଆଣିବା ପାଇଁ ଏଇଭଳି କିଛି ଲୋକମାନଙ୍କୁ ଥାର୍ଡ଼ ପାର୍ଟି ହିସାବରେ ବ୍ୟବହାର କରାଯାଏ, କିଛି ଟଙ୍କା ଦିଆଯାଏ ଏବଂ ସେମାନଙ୍କୁ ମାରିଜୁଆନା ଧରି ଦିଆଯାଏ, ସେମାନେ ଆଣିକି ହ୍ୟାଣ୍ଡ ଓଭର କରିଥାନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ରାକେଟର ଆଗକୁ ପର୍ଦ୍ଦାଫାଶ ହେବାର ନିହାତି ଭାବେ ଆମେ କହିପାରିବା। କିନ୍ତୁ ତାରି ଭିତରେ ଏଇ ବ୍ୟକ୍ତି ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ଖୁଲାସା ହୋଇନାହିଁ ନଥିବା ବେଳେ କଷ୍ଟମ ବିଭାଗ ତାଙ୍କର ଯାଞ୍ଚ କରୁଛି। ପାସପୋର୍ଟ ତାଙ୍କ ଜବତ କରାଯାଇଛି ଏବଂ ଯାଞ୍ଚ ଚାଲିଛି ଏବଂ ସେ କେଉଁଠାରୁ ଆସିଥିଲେ ଏବଂ ବ୍ୟାଙ୍କକରେ ସେ ମୂଳ ବାସିନ୍ଦା ନା ବ୍ୟାଙ୍କକରୁ ଆଉ କେଉଁଠିକି ଆସିଥିଲେ, ଏ ତମାମ ଘଟଣାକୁ ନେଇକି ଏବେ କଷ୍ଟମ ବିଭାଗ ଯାଞ୍ଚ କରୁଛି। ଶକ୍ତି।
ସତ୍ୟଜିତ, ଭୁବନେଶ୍ୱରକୁ କାହିଁକି ବାଛୁଛନ୍ତି ଏଇ ବେପାରୀମାନେ ବା ଏଇ ଯେଉଁ ଚୋରା ବେପାର କରୁଛନ୍ତି, ନିଶା ବେପାର କରୁଛନ୍ତି, ଏମାନେ ଭୁବନେଶ୍ୱର ବିମାନ ବନ୍ଦରକୁ କାହିଁକି ବାଛୁଛନ୍ତି? ଆମେ ଅନେକ ସମୟରେ ବିମାନ ବନ୍ଦରରୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଏ ମାରୁଆନା ଜବତ ହେବାର ଖବର ଦେଖାଉଛେ ଏବଂ ଖବର ଆସୁଛି।
ତେବେ ଭୁବନେଶ୍ୱର ବିମାନ ବନ୍ଦର ଗୋଟେ ସେଫ୍ ଜୋନ୍ ପାଲଟିଛି କି ସେମାନଙ୍କ ପାଇଁ?
ନିହାତି ଭାବେ। ଦେଖନ୍ତୁ, ଆପଣ ଯଦି ଦିଲ୍ଲୀ କରୁଛନ୍ତି କିମ୍ବା କଲିକତା କରୁଛନ୍ତି, ସେଠାରେ ସିକ୍ୟୁରିଟି ବ୍ୟବସ୍ଥା ବହୁତ ହାଇ ସିକ୍ୟୁରିଟି ଆଲର୍ଟରେ ରହୁଛି। ତେଣୁ ଦେଶର କେଉଁ ନା କେଉଁଠି ଭୁବନେଶ୍ୱର ଏୟାରପୋର୍ଟରେ ସିକ୍ୟୁରିଟି ବ୍ୟବସ୍ଥା ଟିକେ ଢିଲା ରହିଛି, ମାନେ କ୍ଷମା କରିବେ, ଢିଲା କହିପାରିବାନି, ଟିକେ କମ୍ ରହିଛି ଏବଂ ଯାଞ୍ଚ ପ୍ରକ୍ରିୟାରେ ବି ଟିକେ କମ୍ ଯାଞ୍ଚ କରାଯାଉଛି। ତେଣୁ ସେଥିପାଇଁ ଏହିଭଳି କିଛି କ୍ରିମିନାଲ ହୁଅନ୍ତୁ, ଏଇ ଆଣ୍ଟି ସୋସିଆଲ ମାନେ ହୁଅନ୍ତୁ ଏବଂ ଯେଉଁମାନେ ଏଇ ନିଶା ଦ୍ରବ୍ୟକୁ ରପ୍ତାନି କରିଥାନ୍ତି, ସେମାନେ ଭୁବନେଶ୍ୱରକୁ ଏକ ସୁଗମ ପଥ ଭାବିଥାନ୍ତି, ଯାହାଫଳରେ ଭୁବନେଶ୍ୱର ଏୟାରପୋର୍ଟ ଦେଇକି ସେମାନେ ଟ୍ରାନ୍ସପୋର୍ଟରେ ଫ୍ଲାଇଟ୍ ଅଦର ଚେଞ୍ଜ କରିଥାନ୍ତି, ନଚେତ୍ ଭୁବନେଶ୍ୱରରୁ ବାଏ ରୋଡ଼ରେ ସେମାନେ ଯାଇଥାଏ। ପୂର୍ବ କେସ୍ରେ ଆପଣ ମନେ ଥିବ, ପୂର୍ବ କେସ୍ରେ ବି ଥାଇଲାଣ୍ଡରୁ ଯେଉଁ ପ୍ରେମୀ ଯୁଗଳ ଆସିଥିଲେ, ସେମାନେ ବି ଆପଣ ମନେ ଥିବ ଭୁବନେଶ୍ୱରରୁ ବାଏ ରୋଡ଼ରେ ଯିବାର ଥିଲା ପ୍ଲାନ୍। ତେଣୁ କେଉଁ ନା କେଉଁଠି ଭୁବନେଶ୍ୱର ଗୋଟେ ସେମାନେ ସେଣ୍ଟର ପଏଣ୍ଟ ହିସାବରେ ନେଇଛନ୍ତି, ଯାହାଫଳରେ ବିଗତ ଦିନରେ ହେଇଥାଇପାରେ କି ଅନେକ କେସ୍ ସେମାନେ ଖସି ଯାଇଥିବେ, ଯାହାଫଳରେ ସେମାନେ ଭୁବନେଶ୍ୱରକୁ ହିଁ ଗୋଟେ ଢିଲା ଜୋନ୍ ଭାବୁଛନ୍ତି ଏବଂ ତାକୁ ସେଫ୍ ଜୋନ୍ ହିସାବରେ ସେ ଭୁବନେଶ୍ୱର ନେଉଛନ୍ତି। କିନ୍ତୁ କଷ୍ଟମ ବିଭାଗ ତରଫରୁ ଯାହା ସୂଚନା ରହିଛି, କଡ଼ାକଡ଼ି କରାଯାଉଛି ଏବଂ ମାରିଜୁଆନା ଏବଂ ଚେକିଂରେ ସେମାନଙ୍କୁ ପୁରା ଟିକି ନିଖି ଚେକିଂ କରାଯାଉଛି, ଯାହାଫଳରେ ଏଭଳି କିଛି ମାମଲା କିଛି ଦିନ ଧରି ଲଗାତାର ସାମ୍ନାକୁ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।